ଆସାମ ବିଧାନସଭା ନିର୍ବାଚନ ପାଇଁ ଆଜି ସରୁଛି ପ୍ରଚାର। ଏପ୍ରିଲ 9ରେ ମହାଲଢ଼େଇ। କାହା ମୁଣ୍ଡରେ ସୁନା କଳସ ଢାଳିବେ ଜନତା, କାହା ପଲ୍ଲା ଭାରି ରହିଛି? ଆସାମ ରାଜନୀତିରେ ହାଇ ଭୋଲ୍ଟେଜ୍ ପ୍ରଚାରର ଆଜି ଅନ୍ତିମ ଦିନ। ଆସନ୍ତା ଏପ୍ରିଲ 9ରେ ରାଜ୍ୟର 126ଟି ବିଧାନସଭା ଆସନ ପାଇଁ ଗୋଟିଏ ପର୍ଯ୍ୟାୟରେ ମତଦାନ ହେବାକୁ ଯାଉଛି। ପ୍ରାୟ 2.5 କୋଟି ଭୋଟର ନିଜର ପ୍ରତିନିଧି ବାଛିବେ। ଏହି ନିର୍ବାଚନ ଫଳାଫଳ ମେ 4ରେ ପ୍ରକାଶ ପାଇବ। ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ ନେତୃତ୍ୱରେ ଏନ୍ଡିଏ ଲଗାତାର ତୃତୀୟ ଥର ଶାସନକୁ ଆସିବାକୁ ଲକ୍ଷ୍ୟ ରଖିଥିବା ବେଳେ ଗୌରବ ଗୋଗୋଇଙ୍କ ନେତୃତ୍ୱରେ କଂଗ୍ରେସ ମେଣ୍ଟ ଏକ ଶକ୍ତିଶାଳୀ ବିକଳ୍ପ ଭାବରେ ଉଭା ହୋଇଛି। ନିର୍ବାଚନର ମୁଖ୍ୟ ମୁଦ୍ଦାକୁ ନେଇ ଜୋରଦାର ପ୍ରଚାର ଚାଲିଛି। ପ୍ରମୁଖ ମୁଦ୍ଦାରେ ରହିଛି ଅନୁପ୍ରବେଶ ଓ ସ୍ଥାନୀୟ ଅସ୍ମିତା। ବାଂଲାଦେଶୀ ଅନୁପ୍ରବେଶ ବିରୋଧରେ ବିଜେପିର କଡ଼ା ଆଭିମୁଖ୍ୟ ଏବଂ ସରକାରୀ ଜମିରୁ ଉଚ୍ଛେଦ ଅଭିଯାନକୁ ଦଳ ନିଜର ସଫଳତା ବୋଲି କହୁଛି। ଅପରପକ୍ଷେ ବିରୋଧୀ ଏହାକୁ ଜାତୀୟ ଧର୍ମ ଆଧାରରେ ଲୋକଙ୍କୁ ବିଭାଜନ କରିବା ପାଇଁ ଏକ ଚାଲ ବୋଲି ଅଭିଯୋଗ କରୁଛନ୍ତି। ଏନ୍ଆରସି ଏବଂ ସିଏଏ ମଧ୍ୟ ବଡ଼ ମୁଦ୍ଦା ହୋଇଛି। ନାଗରିକତା ସଂଶୋଧନ ଆଇନ ଏବଂ ଏନ୍ଆରସିରେ ରହିଯାଇଥିବା ତ୍ରୁଟିକୁ ନେଇ ଦ୍ୱନ୍ଦ୍ୱ ଏବେ ବି ଜାରି ରହିଛି। ସରକାର ଏହାକୁ ସ୍ଥାନୀୟ ଲୋକଙ୍କ ସୁରକ୍ଷା ପାଇଁ ଆବଶ୍ୟକ କହୁଥିବା ବେଳେ ବିରୋଧୀ ଏହାକୁ ଭୟର ବାତାବରଣ ବୋଲି ଦର୍ଶାଉଛନ୍ତି। ବିଜେପିର ମହିଳାଙ୍କ ପାଇଁ ନଗଦ ସହାୟତା ଅରୁଣୋଦୟ ଯୋଜନାର ବ୍ୟାପକ ସଫଳତା ପରେ କଂଗ୍ରେସ ମଧ୍ୟ ମାଗଣା ସ୍ୱାସ୍ଥ୍ୟ ବୀମା ଏବଂ ଚାକିରି ସଂରକ୍ଷଣ ଭଳି ବଡ଼ ବଡ଼ ପ୍ରତିଶ୍ରୁତି ଦେଇଛି। ଆସାମର ଚିରସ୍ଥାୟୀ ସମସ୍ୟା ବନ୍ୟା ସହ ଯୁବପିଢ଼ିଙ୍କ ପାଇଁ ନିଯୁକ୍ତି ଏବେ ବି ସବୁଠାରୁ ବଡ଼ ନିର୍ବାଚନୀ ପ୍ରସଙ୍ଗ ହୋଇ ରହିଛି। ଦୁଇ ପ୍ରମୁଖ ଶକ୍ତି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଏବଂ କଂଗ୍ରେସ ନେତୃତ୍ୱାଧୀନ ଆସାମ ସମ୍ମିଳିତ ମଞ୍ଚ ମଧ୍ୟରେ ଲଢ଼େଇ ହେଉଛି। ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପୁଣି ଥରେ ବିଜେପି ସରକାର ନାରା ସହ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ଦୃଢ଼ ଶାସନ ଓ ବିକାଶର ପ୍ରଚାର କରିଚାଲିଛି। ଦଳର ସଂକଳ୍ପ ପତ୍ରରେ ସୀମା ସୁରକ୍ଷା ଓ ମହିଳା ସଶକ୍ତିକରଣକୁ ପ୍ରାଥମିକତା ଦିଆଯାଇଛି। କଂଗ୍ରେସ ନେତୃତ୍ୱାଧୀନ ମେଣ୍ଟ ଗୌରବ ଗୋଗୋଇଙ୍କ ନେତୃତ୍ୱରେ ଦଳ ମହିଳାଙ୍କୁ ସରକାରୀ ଚାକିରିରେ 40% ସଂରକ୍ଷଣ ଏବଂ ପରିବାର ପିଛା 25 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ବୀମା ଦେବାର ପ୍ରତିଶ୍ରୁତି ଦେଇଛି। ଏଥର କଂଗ୍ରେସ ଏଆଇୟୁଡିଏଫ୍ ସହିତ ମେଣ୍ଟ ନକରି ନୂଆ ରଣନୀତିରେ ମଇଦାନକୁ ଓହ୍ଲାଇଛି। ଆସାମ ଗଣ ପରିଷଦ ଆଞ୍ଚଳିକ ଶକ୍ତି ଭାବରେ ସ୍ଥାନୀୟ ଲୋକଙ୍କ ଜମି ଅଧିକାର ଓ ସଂସ୍କୃତି ରକ୍ଷା ପାଇଁ ବିଜେପି ସହ ମିଶି ଲଢୁଛି। ଅଧିକ ସୂଚନା ପାଇଁ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରମୋଦ, ଆସାମ ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଛି ଏବଂ ଏପ୍ରିଲ 9ରେ ଆସାମବାସୀ ସେମାନଙ୍କର ଭୋଟ ଦେବେ ଏବଂ କାହାକୁ ସେମାନେ ବାଛିଛନ୍ତି ତାହା ଗଣତି ପରେ ସ୍ପଷ୍ଟ ହେବ ଏବଂ ଆଜି କିନ୍ତୁ ପ୍ରଚାର ଥମୁଛି। ହେମ ପ୍ରମୋଦ।
ଦେଖନ୍ତୁ ସୁନିତା, ଯେ ଆମେ ଜାଣନ୍ତି ଯେ ଆସାମ ନିର୍ବାଚନ ଆସନ୍ତା 9 ତାରିଖରେ ଅନୁଷ୍ଠିତ ହେବ ଏବଂ ଏହି ଦିନ 126ଟି ଆସନରେ ନିର୍ବାଚନ ହେବ। ଏବଂ ଏହି ନିର୍ବାଚନ ପାଇଁ ଆଜି ଯେଉଁ ପ୍ରଚାର କାର୍ଯ୍ୟର ଶେଷ ତାରିଖ ଥିଲା, ଆମେ ଦେଖିବାକୁ ପାଉଛନ୍ତି ଯେ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି ଏବଂ ଶୃଙ୍ଖଳିତ ଭାବେ ଯେପରି ନିର୍ବାଚନ ହୁଏ ସେଥିପାଇଁ ସମସ୍ତ ନିୟମକୁ ଅନୁପାଳନ କରାଯାଇଛି। ଅର୍ଦ୍ଧସାମରିକ ବାହିନୀ ମୁତୟନ ସହିତ ଅନ୍ୟାନ୍ୟ ଦିଗରୁ ସମସ୍ତ ପଦକ୍ଷେପ ନିଆଯାଇଛି ଏବଂ ଅଧିକାଂଶ ଭୋଟ ଗ୍ରହଣ କେନ୍ଦ୍ରକୁ ପ୍ରାୟ ସିସି କ୍ୟାମେରା ବନ୍ଦୀ କରାଯାଇଛି, ୱେବ୍ କାଷ୍ଟିଂର ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଏବେଠାରୁ ଅର୍ଦ୍ଧସାମରିକ ବାହିନୀ କାର୍ଯ୍ୟତଃ ସମସ୍ତ ବୁଥକୁ ନିଜ ଅଧୀନରେ ନେଇଯାଇଛନ୍ତି। ଏବଂ ଆମେ ଜାଣନ୍ତି ଯେ ପୂର୍ବରୁ ଯେଉଁ ଭାବେ ରାଜନୈତିକ ଦଳଗୁଡ଼ିକ ନିର୍ବାଚନ ଦିନକ ଆଗରୁ ଯେଉଁ ପଦକ୍ଷେପ ନିଅନ୍ତି, ଘର ଘର ଯାଆନ୍ତି ଏବଂ ଶେଷ ପ୍ରଚାର ଶେଷରେ ଯେଉଁ ପଦକ୍ଷେପ ନିଅନ୍ତି, ବର୍ତ୍ତମାନ ସେହି ସ୍ପର୍ଶକାତର ପରିସ୍ଥିତି ସୃଷ୍ଟି ହୋଇଛି। କିନ୍ତୁ ନିରାପତ୍ତା ଦିଗରୁ ଯେଉଁ ଭାବେ କଠୋର କରାଯାଇଛି, କାର୍ଯ୍ୟତଃ ଶୃଙ୍ଖଳିତ ନିର୍ବାଚନ ହେବ ବୋଲି ଆଶା କରାଯାଏ। ଏବଂ ଏହି 126ଟି ଆସନରେ ପ୍ରାୟ 2.5 କୋଟି ଲୋକ ମତଦାନ କରିବେ ଏବଂ ସେଥିପାଇଁ ମଧ୍ୟ ଆସାମରେ ଏକ ଭିନ୍ନ ପରିବେଶ ସୃଷ୍ଟି ହୋଇଛି। ଆମେ ଜାଣନ୍ତି ଯେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସରକାର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଏବଂ କଂଗ୍ରେସ ମଧ୍ୟ ଅନ୍ୟତମ ପ୍ରତିଦ୍ୱନ୍ଦ୍ୱୀ ଏବଂ ବିଜେପି ଏବଂ କଂଗ୍ରେସ ମଧ୍ୟରେ କାର୍ଯ୍ୟତଃ ଏହି ଲଢ଼ାଇ ଚାଲୁଛି। ତେବେ ଆମେ ଜାଣନ୍ତି ଯେ ଗତ କିଛି ଦିନ ଧରି ବିଭିନ୍ନ ମୁଦ୍ଦା ନେଇ ଦୁଇ ପକ୍ଷ ନିଜର ପ୍ରତିଶ୍ରୁତି ରକ୍ଷା କରିବେ ବୋଲି କହିଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଯେ ଏନ୍ଆର୍ସି ବା ସିଏଏ ନେଇ ବର୍ତ୍ତମାନ ଯେଉଁ ପ୍ରଚାର ଚାଲୁଥିଲା ଏବଂ ଏହାର ତ୍ରୁଟିକୁ ନେଇ ଯେପରି ଜନସାଧାରଣଙ୍କ ନିକଟରେ ବିରୋଧୀ ଦଳ ଉପସ୍ଥାପନ କରୁଥିଲେ ଏବଂ ତାର କେତେ ଦୂର ପ୍ରଭାବ ପଡ଼ିବ ତା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏବଂ ଆମେ ଜାଣନ୍ତି ଯେ ବିଜେପିର ଅରୁଣୋଦୟ ଯୋଜନା ଯାହାକି କାର୍ଯ୍ୟତଃ ଜନମୁଖୀ ଏବଂ ସାଧାରଣ ଲୋକଙ୍କ ପାଇଁ ଅଧିକ ଉପଯୋଗୀ ହେବ ବୋଲି ମନେ କରାଯାଏ, ସେହି ବିଷୟରେ ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚାଯାଇଛି। ଏବଂ କଂଗ୍ରେସ ପକ୍ଷରୁ ଆମେ ଜାଣନ୍ତି ଯେ 40% ମହିଳାଙ୍କୁ ସଂରକ୍ଷଣ ବ୍ୟବସ୍ଥା ନେଇ ଦାବି କରାଯାଇଛି ଏବଂ 25 ଲକ୍ଷ ଲେଖା ସେମାନଙ୍କର ପରିବାର ପିଛା ସ୍ୱାସ୍ଥ୍ୟ ବୀମା କରିବା ପାଇଁ ବା ସେଇ ଅନୁଦାନ ଦେବା ପାଇଁ ସେ କଂଗ୍ରେସ ପକ୍ଷରୁ ବାରମ୍ବାର ଦାବି କରାଯାଇଛି। ତେଣୁ କଂଗ୍ରେସ ଏବଂ ବିଜେପି ନେତୃତ୍ୱାଧୀନ ଏନଡିଏ, ଏହି ଦୁଇ ପକ୍ଷ ମଧ୍ୟରୁ ଲଢ଼ାଇ ଚାଲିଛି ଏବଂ ଏହି ଲଢ଼ାଇର କ'ଣ ଫଳାଫଳ ହେବ ପରବର୍ତ୍ତୀ ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଯେପରି ଶୃଙ୍ଖଳିତ ଭାବେ ନିର୍ବାଚନ ହୁଏ, ସେଥିପାଇଁ ନିର୍ବାଚନ ଆୟୋଗ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ଆମେ ଦେଖିବାକୁ ପାଉଛନ୍ତି ଯେ ଅର୍ଦ୍ଧସାମରିକ ବାହିନୀ ବିଭିନ୍ନ ଅଞ୍ଚଳରେ ପିକେଟିଂ କରୁଛନ୍ତି ଏବଂ କୌଣସି ପ୍ରକାର ଯେପରି ଗଣ୍ଡଗୋଳ ନ ହୁଏ, ସେଥିପ୍ରତି ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି।
ନିହାତି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ ହାଇ ଭୋଲ୍ଟେଜ ପ୍ରଚାର ଜାରି ହୋଇଥିଲା, ତାର ଆଜି ଅନ୍ତିମ ଦିବସ। ପ୍ରଚାର ଆଜି ଥମିବ ଏବଂ 9ରେ, ଏପ୍ରିଲ 9ରେ ରାଜ୍ୟର 126 ବିଧାନସଭା ଆସନ ପାଇଁ ମତଦାନ ହେବାକୁ ଯାଉଛି। ଧନ୍ୟବାଦ ଆପଣଙ୍କୁ। ପ୍ରମୋଦ ମହାନ୍ତି, ଆମ କୋଲକାତା ବ୍ୟୁରୋ ହେଡ୍, ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।